ବର୍ତ୍ତମାନ ସମୟରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରପ୍ରାଇଜ ଦେଇଛନ୍ତି ମଧ୍ୟପ୍ରଦେଶକୁ ଏବଂ ମୋହନ ଯାଦବ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ?
ମୁଁ ତ ଭାବୁଛି ବିଜେପି ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ ଅତ୍ୟନ୍ତ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ମାନେ ନେଉଛି। ଆପଣ ଛତିଶଗଡ଼ରେ ଦେଖନ୍ତୁ, ସେମାନେ କାହାକୁ କଲେ? ଛତିଶଗଡ଼ରେ କଲେ ଜଣେ ଆଦିବାସୀ ନେତାକୁ। କାରଣ ଛତିଶଗଡ଼ରେ ଆଦିବାସୀମାନଙ୍କ ସଂଖ୍ୟା ହେଉଛି ତାଙ୍କ ଲୋକ ସଂଖ୍ୟାରେ 31 ଭାଗ ଏବଂ ଆଦିବାସୀମାନେ ମୁଖ୍ୟତଃ କଂଗ୍ରେସକୁ ସମର୍ଥନ କରିବା କଥା। ଗତ ନିର୍ବାଚନ ସେ କରିନାହାନ୍ତି, କିନ୍ତୁ ସେଥିରୁ ଜଣେ ମୁଖ୍ୟମନ୍ତ୍ରୀ କରିଦେଲେ। କଂଗ୍ରେସ ଦଳ ସେ ରାଜ୍ୟରେ ଅଜିତ ଯୋଗୀ ପ୍ରଥମେ କରିଥିଲା, ତାପରେ ଆଉ ଆଦିବାସୀ କରିନାହାନ୍ତି। ବିଜେପିର ସରକାର ଥିଲା, ଏଥରକ ବ୍ୟାକୱାର୍ଡ଼ କ୍ଲାସରୁ କରିଥିଲେ, କିନ୍ତୁ ଏ ପୁରାପୁରି ଆଦିବାସୀ ମୁଖ୍ୟମନ୍ତ୍ରୀ କରିଦେଲେ। ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ କେଉଁ ଅଞ୍ଚଳରୁ କରିଛନ୍ତି? ଯେଉଁ ଅଞ୍ଚଳରୁ କରିଛନ୍ତି ତାର ଯଦି ଦେଖିବେ, ସେଇ ଯେଉଁ ଅଞ୍ଚଳ ହେଇଛନ୍ତି ସେ ବିଲକୁଲ ଓଡ଼ିଶା ସହିତ ତାର ଏକଦମ ନିକଟରେ, ଓଡ଼ିଶା ବର୍ଡ଼ରର ଗୋଟିଏ, ଛତିଶ ଆଉ ଝାଡ଼ଖଣ୍ଡ ବର୍ଡ଼ରର ଗୋଟିଏ ଅଞ୍ଚଳର ଲୋକ ସିଏ। ତ ଆଦିବାସୀଙ୍କ ଉପରେ ଗୋଟେ ନିର୍ଦ୍ଦିଷ୍ଟ ଏ ଅଞ୍ଚଳରେ ବି କିଛି ପ୍ରଭାବ ପଡ଼ିବ, ସେ ଭାବିଚିନ୍ତି କରିଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟପ୍ରଦେଶରେ ଯାହା କଲେ ସେଇଟା ସବୁଠୁ ସୁଦୂର ପ୍ରସାରୀ ମୁଁ ଭାବିବି। କାହିଁକିନା ଇଣ୍ଡିଆ ମେଣ୍ଟରେ ଯଦି ଉତ୍ତର ଭାରତରେ ସବୁଠୁ ବିଜେପି କି କିଏ ମୁକାବିଲା କରୁଛି ଯେ ଦେଖିବେ ଆପଣ, ଉତ୍ତରପ୍ରଦେଶରେ ଅଖିଳେଶ ଯାଦବ ଏବଂ ବିହାରରେ ନୀତିଶ କୁମାର ମୁଖ୍ୟ ହେଇପାରନ୍ତି, କିନ୍ତୁ ସେଠି ହେଉଛନ୍ତି ତେଜସ୍ୱୀ ଯାଦବ ବା ଲାଲୁ ଯାଦବ, ଏମାନେ ହେଉଛନ୍ତି ମୁଖ୍ୟ, ଆରଜେଡ଼ିର ମୁଖ୍ୟ। ଏବଂ ସେ କଥା ମଧ୍ୟ ଜାଣନ୍ତି, ଭାରତବର୍ଷରେ ବ୍ୟାକୱାର୍ଡ଼ କ୍ଲାସ୍ ଭିତରେ ଯଦି ଦେଖାଯାଏ, ସବୁଠୁ ଯାଦବମାନଙ୍କ ସଂଖ୍ୟା ମୋଟାମୋଟି ଭାବରେ ଅନ୍ୟ ବ୍ୟାକୱାର୍ଡ଼ କ୍ଲାସ୍ଠୁ ଅଧିକ ନମ୍ବର। ସେ କଥା ଜାଣିଛନ୍ତି ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ। ତେଣୁ ମଧ୍ୟପ୍ରଦେଶରେ ଜଣେ ଯାଦବକୁ ମୁଖ୍ୟମନ୍ତ୍ରୀ କରିଦେବା ଫଳରେ ସିଏ ଉତ୍ତରପ୍ରଦେଶ ଆଉ ବିହାରରେ ଯେଉଁ ଯାଦବମାନଙ୍କ ଶକ୍ତି ବଳରେ, ସମର୍ଥନ ବଳରେ ବିଜେପି ଏ ବିରୋଧୀ ପକ୍ଷ ଅଛନ୍ତି, ତାଙ୍କ ଉପରେ କିଛି ଗୋଟେ ଆଙ୍କୁଶ ଦେଇଦେଲେ ନିଶ୍ଚିତ ଭାବରେ ସେଇ ସବୁ ଅଞ୍ଚଳରେ ଯାଦବମାନଙ୍କ ଭିତରେ ଆସିବ ଯେ ଇଏ ବିଜେପି ମଧ୍ୟ ଆମ ଲୋକଙ୍କୁ ରେକଗ୍ନାଇଜ୍ କଲାଣି, ଆସିବ ନିଶ୍ଚିତ ଭାବରେ। ଏବଂ ଏଇ କଥାର ପ୍ରଭାବ ସାରା ଦେଶ ଉପରେ ହେବ, ଯାଦବ ସମ୍ପ୍ରଦାୟ ଉପରେ। ଏଇ ପକ୍ଷରେ ସେ କରିଛନ୍ତି। କିନ୍ତୁ ମନେ ରଖିବାକୁ ପଡ଼ିବ, ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ନିଜ ନିଜର ସ୍ଥିତି ଅଛି, ସେ ଅନୁସାରେ ସେମାନେ ନିଷ୍ପତ୍ତି ନେଉଛନ୍ତି। ଯେମିତି ସମାଜବାଦୀ ପାର୍ଟି ଅଖିଳେଶ ଯାଦବଙ୍କୁ ସମର୍ଥନ କରିବାରେ ଯାଦବମାନଙ୍କର ଯେଉଁ ଭୂମିକା ଉତ୍ତରପ୍ରଦେଶରେ, ସେଇଟା ଯାଦବମାନେ ବହୁ କାରଣରୁ ନେଇଛନ୍ତି। ଯଦିଓ ଯାଦବମାନଙ୍କ ଭିତରୁ ମଧ୍ୟ 25% ବର୍ତ୍ତମାନ ବିଜେପି ଆଡ଼କୁ ମଧ୍ୟ ଗଲେଣି ହିନ୍ଦୁତ୍ୱ ଚାପରେ। ଏବଂ ବିହାରରେ ମଧ୍ୟ ସେଇଭଳି ଭାବରେ ଆରଜେଡି କି ପ୍ରାୟ ସେଇ 75-80 ଭାଗ ଯାଦବ ସମର୍ଥନ କରୁଛନ୍ତି। ଏବଂ ତାକୁ ରୋକିବା ପାଇଁ ଆପଣ ଜାଣିଛନ୍ତି, ବିଜେପି ପକ୍ଷରୁ ବିହାରରେ ତାଙ୍କର ନେତା ଭାବରେ ନିତ୍ୟାନନ୍ଦ ରାୟ, ଯିଏକି ଜଣେ ଯାଦବ, ତାଙ୍କୁ କରାଯାଇଛି। କିନ୍ତୁ ନିତ୍ୟାନନ୍ଦ ରାୟ ଆଙ୍କୁ ମୁକାବିଲା କରିପାରୁନାହାନ୍ତି, କାରଣ ନିତ୍ୟାନନ୍ଦଙ୍କର ସେଇ ବ୍ୟାକଗ୍ରାଉଣ୍ଡ ନାହିଁ। ଆଙ୍କୁ ମୁକାବିଲା କରିବା ପାଇଁ ଲାଲୁ ଯାଦବ ବା ତେଜସ୍ୱୀ ଯାଦବଙ୍କର ମୁକାବିଲା କରିବାର ଶକ୍ତି ନାହିଁ, କାରଣ ସେମାନେ ଆଗରୁ ରାଜ୍ୟର ଦାୟିତ୍ୱ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, କ୍ଷମତା ଉପଭୋଗ କରିଛନ୍ତି ରାଜ୍ୟରେ ଏବଂ ଯାଦବମାନେ ଭାବୁଛନ୍ତି ତାଙ୍କ ଶାସନ। ସେମିତି ଭାବରେ ଏଠି ମଧ୍ୟପ୍ରଦେଶରେ କରିଦେଇ ସିଏ ବହୁତ ବଡ଼ ମେସେଜ ଯାଦବ ସମାଜକୁ ସାରା ଭାରତବର୍ଷରେ ଦେଲେ। କାରଣ ଏ ଲୋକ ବହୁତ ବରିଷ୍ଠ ବିଧାୟକ ନୁହନ୍ତି। ଇଏ ଜଣେ ଯାହା ମୋହନ ଯାଦବଙ୍କୁ କଲେ, ସିଏ ଏଥର ବରିଷ୍ଠ ବିଧାୟକ ନୁହନ୍ତି, ତାଙ୍କଠୁ ବହୁବାର ବିଧାୟକ ହୋଇଥିବା ଅନ୍ୟମାନେ ଅଛନ୍ତି। ଏପରି ଶିବରାଜ ସିଂ, ସିଏ ମଧ୍ୟ ବ୍ୟାକୱାର୍ଡ଼ କ୍ଲାସର ଲୋକ, ଜଣେ ପୁରୁଖା ଲୋକ, ତାଙ୍କୁ ନ କରିକି ମୋହନ ଯାଦବଙ୍କୁ କରାଯାଉଛି।
ତେବେ ଶିବରାଜକୁ ଯେତେବେଳେ କରାଯାଇ ନାହିଁ ମୁଖ୍ୟମନ୍ତ୍ରୀ, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ତେବେ ୟାର ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି ହେବ କି ଦଳ ଭିତରେ, ସେ ଆଶା କରାଯାଇପାରେ କି?
ମୁଁ ବିଜେପିର ବର୍ତ୍ତମାନ ଯେଉଁ ଶକ୍ତି, ହାଇକମାଣ୍ଡର ଯେଉଁ ଶକ୍ତି, ମୁଁ ତ ଜାଣିଛି, ଯେତେବେଳେ କଂଗ୍ରେସର ଇନ୍ଦିରା ଗାନ୍ଧୀଙ୍କ ସମୟ ଥିଲା, ସେମାନେ ବିଭିନ୍ନ ରାଜ୍ୟରେ ନେତା ନିର୍ଣ୍ଣୟ ଦିଲ୍ଲୀରୁ ହିଁ କରୁଥିଲେ। ଏପରିକି ଓଡ଼ିଶାରେ ଯେତେବେଳେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ହେଲେ, ମୁଁ ଦେଖିଛି ଯେ ବିଧାୟକ ଦଳ ଯେ ତାଙ୍କୁ ଚାହୁଁଥିଲା ତାହା ନୁହେଁ, କିନ୍ତୁ ଦିଲ୍ଲୀରୁ ନିର୍ଦ୍ଦେଶ ଆସିଲା, ସେ ମୁଖ୍ୟମନ୍ତ୍ରୀ ହେବେ, ବିଧାୟକ ଦଳ।